Hello friends, welcome to my channel ଖାଣ୍ଟି ଓଡ଼ିଆ ଝିଅ ରୀତା। ତ ଆଜି ମୁଁ ମୋ ଫ୍ୟାମିଲି ସହିତ ମାନେ ପୁରୀ ଯାଉଛି। ପ୍ରଥମ ଥର ପାଇଁ ମୋ ବୋଉ ପୁରୀ ଯିବେ, ତ ସେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ବେଶୀ ଏକ୍ସାଇଟେଡ଼୍ ଅଛନ୍ତି କି ସେ ମହାପ୍ରଭୁଙ୍କୁ ଦେଖିବେ। ତ ସେ ଟିଭିରେ ଦେଖନ୍ତି ଆଉ ବହୁତ ଖୁସି ହୁଅନ୍ତି, କିନ୍ତୁ ସେ ରିଏଲରେ ଦେଖିବେ, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଆଜି ଆମେ ଫୁଲ୍ ଫ୍ୟାମିଲି ଯାଉଛୁ ପୁରୀ। ତ ପ୍ରଥମରୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ଏବେ ବଡ଼ ଦାଣ୍ଡରେ ଚାଲୁଛୁ। ତ ଆମର ଷ୍ଟାଫ୍ ସବୁ ଯାଉଛନ୍ତି ପଛର। ସକାଳ 7ଟା, ଦେଖିବେ କେତେ ଜୋର ଖରା, ମାନେ ଅନେଇ ବି ହେଉନି। ତ ଆମେ ଏବେ ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। ମୋ ପଛରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ଆମେ ଏବେ ଯାଉଛୁ ସମୁଦ୍ରକୁ ଗାଧୋଇବା ପାଇଁ। ତ ରାସ୍ତାରେ ଦେଖିଲି ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା ସବୁ ବିକ୍ରି ହେଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦିଦି ସମୁଦ୍ରରେ ଗାଧଉ ଗାଧଉ ଦୁଇଟା ମାଛ ପାଇଲେ, ଦୁର୍ଭାଗ୍ୟବଶତଃ ଦୁଇଟା ଯାକ ମରିଯାଇଛନ୍ତି। ସଇଲା ସମୁଦ୍ର ଗାଧୁଆ, ଆମେ ଚାଲିଲୁ ଶ୍ୱେତଗଙ୍ଗା।
ହଁ।
ଆମେ ପହଞ୍ଚିଗଲୁ ଶ୍ୱେତଗଙ୍ଗା।
ଏଇଗୁଡ଼ା ଆମ ସାଡେ ବହୁତ ଥିଲା, ଏବେ ନାହିଁ। ଏଇଟା କ୍ଷୀର ପତ୍ର।
ଦେଖନ୍ତୁ କେତେ ସାରା ରାଜହଂସ ଶ୍ୱେତଗଙ୍ଗାରେ ଅଛନ୍ତି ଆଉ ସେପଟେ ବି ବହୁତ ସାରା ଅଛନ୍ତି। ଆମେ ତାଙ୍କ ପାଖକୁ ଗଲାବେଳକୁ ସେମାନେ କାମୁଡ଼ିବା ପାଇଁ ଗୋଡ଼ଉଛନ୍ତି।
ବୁଝିଲୁ। ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଇ। ମୋ ବୋଉ ଆକ୍ଚୁଆଲି ଆଜି ପୁରୀ ଆସିଛନ୍ତି, ସେ ବହୁତ ହି ଖୁସି ଅଛନ୍ତି। ତ ସେ ମୋ ଭିଉଅର୍ସ ମାନଙ୍କୁ କିଛି କହିବେ। ତ କିଛି କୁହ ପୁରୀ ବିଷୟରେ, କ'ଣ ଦେଖିକି କେମିତି ଲାଗିଲା ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଦେଖିକି ଏତେ ଦିନ ପରେ ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦ ଲାଗିଲା। ଆହୁରି ରହିବା ପାଇଁ ଏଠି ଇଚ୍ଛା ହେଉଛି, ଘରକୁ ଯିବା ପାଇଁ ବି ଇଚ୍ଛା ହେଉନି।
ଏଠି ଲୋକ ସମୁଦ୍ରରେ ଜାଲ ପକେଇକି ମାଛ ଧରୁଛନ୍ତି। ମାଛ ଧରୁଛନ୍ତି। ଏଠି ଲୋକମାନେ ସମୁଦ୍ରରୁ ଫ୍ରେଶ ପୁରା ତାଜା ମାଛ ଧରିକିନା ବିକ୍ରି କରୁଛନ୍ତି। ଆମ ପୁରୀ ସମୁଦ୍ରଟା ସ୍ୱର୍ଗଠୁ ବି କିଛି କମ୍ ନୁହେଁ। ସେଇଟା କିଏ ଜାଣେ, ପାଣି ଛାଡ଼ିବା ପାଇଁ ନୌକା ଗୁଡ଼ାକ ସବୁ ଉଲ୍ଟି ଦିଆହେଇଛି। ପାଣି ଛାଡ଼ିବ, ଭାଙ୍ଗି ଭୁଙ୍ଗା ଗଲାଣି। ହଁ ବାବାରେ, ଏଠି ବହୁତ ଫିସିଂ ହୁଏ ହେଲା।
ଡ୍ରାଇଭର କିଏ?
ହଁ, ଯେଉଁମାନେ ବାଇକ୍ ଚଲା ଶିଖିଥିବେ ନା, ସେମାନେ ଏଗୁଡ଼ା ଚଲେଇ ପାରିବେ ଆରାମରେ।
ହଁ, ଉପରକୁ। ଆଉ କିଏ ବସ? ସବୁ ଜାଗାରେ ଗୋଟେ ଗୋଟେ ବୁଡ଼ା ହଉଛି। ହଁ।